ସକାଳୁ ସକାଳୁ ପାଟି କ'ଣ ଖୋଜେ? ଓଡ଼ିଶାର ପଖାଳ ଭାତ। ମାନେ ଇଏ ଯେଉଁ ଅଛି, ଇଏ ହେଉଛି ଖାନ୍ଦିଆ ସ୍ପେଶାଲ। ଭିଲେଜରେ ଯେଉଁ ଖାନ୍ଦିଆ, ତାକୁ କ'ଣ କରାହେଇଛି? ଭଲ ଭାବରେ ବନେଇ ଦିଆହେଇଛି। ଲୁଣ ଲଙ୍କା ୟାକୁ ପେଷ୍ଟ କରିକି ଖରାରେ ଶୁଖେଇକି ୟାକୁ କ'ଣ କରିବା, ଆମେ ଲଙ୍କାରେ ସ୍ପେଶାଲ ଚକଟିକି ଖାଇବା, କେମିତି ଲାଗିବ? ତ ଚାଲ, ପଖାଳ ଭାତକୁ ସ୍ପେଶାଲ ଖାନ୍ଦିଆ ଝୋଳ।
ନମସ୍କାର, ଜୟ ଜଗନ୍ନାଥ। ଅଠି ଫୁଟବଲ ବହୁତ ବହୁତ ସ୍ୱାଗତ। ଯାହା ଅଛି ତାକୁ ପଖାଳ ଭାତରେ ଖିଆ ହେବ। ଇଏ ହେଉଛି ଭିଲେଜର ଖାନ୍ଦିଆ, ତାକୁ ଝୋଳ କରିକି ଲଙ୍କା ସହିତ ସ୍ପେଶାଲ ଖିଆ ହେବ, କେମିତି ଲାଗିବ?
ଏବେ ପହଞ୍ଚି ଯାଇଛି ଆମ ପାଖରେ ସ୍ପେଶାଲ ଗାଁର ପଖାଳ ଭାତ, ସ୍ପେଶାଲ ପୁରା ଗାଁର। ଇଏ ହେଉଛି ଖାନ୍ଦିଆ, ଯେଉଁଟାକି ଝୋଳ ବନେଇକି ଖାଇବା। ୟାକୁ ଟେଷ୍ଟ ବହୁତ ଟେଷ୍ଟ। ୟାକୁ ବନା ହେଇଛି, ଜାଣିପାରୁଥିବେ, ଏଟାକୁ ଖଟା କରିବା ପାଇଁ ବନା ହେଇଛି ସ୍ପେଶାଲ। ତ ରେଡ଼ି।
ସ୍ପେଶାଲ ପଖାଳ ଭାତ ପାଇଁ ନିହାତି ଗୋଟେ ତ ସବସ୍କ୍ରାଇବ୍ କରି ନୂଆ ଦେଖୁଥିଲେ ଲାଇକ୍ ତ ନିହାତି ଭାବରେ, ସେୟାର ନିହାତି ଭାବରେ କରିବେ। ତ ଚାଲ ଟେଷ୍ଟ ଆରମ୍ଭ କରିବା। ମାନେ ସ୍ପେଶାଲ ଜାଣିଛନ୍ତି, ଲୁଣ ପଡ଼ିବ ପଖାଳ ଭାତ, ଲଙ୍କା ଗୋଟେ ସ୍ପେଶାଲ ଲଙ୍କା ପୁରା ଚକଟା ହେବ। ଓ ୟା ଭିତରେ ଲୁଣ ଲାଗିଛି, ହେଲେ ବି ଲୁଣ ଟିକେ ପକେଇବା, କେମିତି ହେବ ଟେଷ୍ଟଟା?
ୟାର ଯେଉଁ ଚକଟାଟା ସ୍ପେଶାଲ ପଖାଳ ଭାତର, ମାନେ ଖାନ୍ଦିଆ ଝୋଳଟାକୁ ଚକଟାଟା ବହୁତ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଚକଟିବାକୁ ପଡ଼ିବ, ଟେଷ୍ଟଟା ହେବ। ଗୋଟେ ତ ଲଙ୍କା, ଗୋଟେ ଲଙ୍କାରେ ମାନେ ପଖାଳ ଭାତ ଖିଆ ହେବ। ଖାନ୍ଦିଆ ଝୋଳ କେମିତି ଲାଗିବ? ଲଙ୍କା ତ ଆଗରୁ ପଡ଼ିଥିଲା, ମସଲା ପୁରା ଟୋଟାଲ ୟା ଭିତରେ ପଡ଼ିକି ଅଛି।
ଗାଁର ସୁପର ଟେଷ୍ଟି ଖାନ୍ଦିଆ ଝୋଳ। ଆଖିରୁ ଲୁହ ବାହାରି ପଡ଼ିବ ଯେତିକି ରାଗ ଅଛି ଆଉ ଟେଷ୍ଟ ଅଛି। ରାଗ ହେଲେ ତ ସମସ୍ତଙ୍କର ଟେଷ୍ଟ ହୁଏ, ନିହାତି ଭାବରେ ମଜା ଲାଗେ। ଲଙ୍କାଟା ଶୁଖିଲା ବେଳେ ବହୁତ ରାଗ ହେଉଛି, କିନ୍ତୁ ଆଖିରୁ ଲୁହ ବୋହି ପଡ଼ିବ।
ଏକୁଟିଆ ଖାଇବ, ଏକୁଟିଆ ଭିଡ଼ିଓ ସୁଟ୍ କରିବ, ମଜା ଅଲଗା ପ୍ରକାର। ତ ତାହେଲେ ଆଜି ପଖାଳ ତ ଦେଖିଲେ କେମିତି ହେଲା। ବହୁତ ଟେଷ୍ଟି ଖାନ୍ଦିଆ ଝୋଳ, ପଖାଳ ଭାତ, ଗାଁର ପଖାଳ ଭାତ ଆଉ ଖାନ୍ଦିଆ ଝୋଳ କେମିତି ଲାଗେ? ପୁରା ସୁପର।
ତ ତା ଚ୍ୟାନେଲକୁ କ'ଣ କରିବେ? ନିହାତି ଭାବରେ ନୂଆ ଦେଖିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର। ତ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଘରେ ଖାନ୍ଦିଆ ଅଛି, ନିହାତି ଭାବରେ ବନେଇକି ଖାଇବେ। ତ ଚ୍ୟାନେଲକୁ ରଖିଲି, ସରି, ଚ୍ୟାନେଲକୁ ରଖିଲି ନାହିଁ, ଭିଡ଼ିଓକୁ ରଖିଲି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଭେଟ ହେବ, ଦେଖା ହେବ। Special street food, village food, local food. ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।
ଖାନ୍ଦିଆ ଝୋଳ ପାଇଁ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ ତ ସେୟାର ହେବା ଜରୁରୀ।